ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ଦେଖିପାରୁଛନ୍, ରାତିର ବଜି ଯାଇଥିଲାନ, ଏଟା ବଜି ଯାଇଥିଲାନ 8:30 ଆଡ଼େ ହେଇଯାଇଥିଲାନ, 8:30 9 ଆଡ଼େ। ତ ମୋର୍ ନା ଦୁଇ ପକେଟ୍ ଗୁରସ୍ ଛିଡ଼ି ଯାଇଥିଲା। ଆକ୍ଚୁଆଲି ତ ତିନି ଚାରି ପକେଟ୍ ଛିଡ଼ିଥିଲା, ବାକି ସେଟା ଚା ବାସନରେ ଆମେ ଯେହେତୁ ଦେଇ ଦେଇଥିନୁ, ସେଟାକେ ମୁଇଁ ପନିର ଛିଡ଼େଇ ନି ପାରଲି। ତ ଆପଣମାନଙ୍କର ବି ଏନ୍ତା ଗୁରସ୍ ଛିଡ଼ିଗଲେ କିନି ୱେଷ୍ଟ ନି କରବେ, ଏନ୍ତା ପନିର ଛିଡ଼େଇ ଦେବେ। ତ ପନିର ଛିଡ଼ବାର୍ ମାନେ ପ୍ରପର୍ କେନ୍ତା ଛିଡ଼ସି ଦେଖୁନ୍, କେନ୍ଟାକେ ଭଲ୍ ହେସି, କେନ୍ଟା ଛିଡ଼ିଥିଲେ, କେନ୍ତା ଛିଡ଼ିଥିଲେ। ଏନ୍ତା ହଳଦିଆ ଯେତେବେଲେ ହେଇଥିବା ନା, ଯେତେବେଲେ ଗୁରସ୍କେ ଦେବେ ତ ଏନ୍ତା ବଡ଼ ବଡ଼ ଦାନା ହେଇଥିବା। ଆମର୍ ପ୍ରାୟ ଅଧା ଛୋଟ ଛୋଟ ହେଇଯିସି, ଯେନ୍ଟାକି ଭଲ୍ ନି ଛିଡ଼ିଥିସି। ମାନେ ତାକେ ଭଲ୍ସେ ବଲକାବେ, ଯେନ୍ଥିରେ କି ଏନ୍ତା ଦାନାଟା ତାର୍ ବଡ଼ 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 ବଡ଼, ମାନେ ଟିକେ ଦେଖୁନ୍, ପାଏନ୍ଟା ହଳଦିଆ ଲେଖେ ପାଏନ୍ ଦିଶୁଛେ କି ନି? ହେ ହଳଦିଆ ପାଏନ୍ ଦିଶବା କି ନି ହେଲେ ଜାନବେ ଯେ ପ୍ରପର୍ ଅନୁସାରେ ଛିଡ଼ିଛେ ପନିରଟା। ତ ଏନ୍ତା ହେବା ହେଲେ ଯାଇକରି ହେସି। ଆଉ ଯଦି ହାଲକା ଯେନ୍ ଇଏ ହେଇଥିସି କି ଧୋପ୍ ଧୋପ୍ ରହିଯାଇଥିସି, ମାନେ ପାଏନ୍ଟା ଫଟକେଇ ନି ଥାଇ, ପାଏନ୍ଟା ହଳଦିଆ ହେଇକିରି ଫଟକେଇ ଦେଇଛି ପାଏନ୍ଟା। ଆଉ ଯେନ୍ଟା ଯଦି ଫଟକେଇ ନେଇଥିବା, ଧୋପ୍ ଦିଶୁଥିବା ପାଏନ୍ କିନି, ସେଟା ପନିର ଭଲ୍ ନି ଛିଡ଼ିଥିସି, ସେ ଗୁରସ୍ଟା ନା ଭଲ୍ ନି ଛିଡ଼ିଥିସି। ସେଟା ମାନେ ପନିରଟା ତାର୍ ପ୍ରପର୍ ପନିର ନୁହେଁ ବା ପ୍ରପର୍ ଛେନା ନୁହେଁ। ତ ଏଇଟା ନେ ହେନ୍ତା ଛିଡ଼େଇଦେଲି। ତାପରେ ଏଇଟାକେ ପାଏନ୍କେ ଚାଲନି ସାହାଯ୍ୟରେ ଛାଡ଼ିଦେଲି। ଆଉ ଏଇଟାକେ ଦେଖୁନ୍, ଛାନିଦେଲା ପରେ କେତେ ବଢ଼ିଆ ହେଇଛେ। ତାପରେ ଏଇଟାକେ ଏନ୍ତା ନ ରଖିଦେବି ମୁଇଁ, ଜାଲି ସାହାଯ୍ୟରେ ନ ରଖିଦେବି, ମାନେ କାଣା କି ଫ୍ରିଜ୍ ଭିତରେ ରଖିଦେବି, ଯେନ୍ତାକି ଖରା ମାସ କିନି ଖରାପ ହେଇଯିବା ନହେଲେ ବେଲେ ହେଥିର୍ଲାଗି। ଆପଣମାନେ ଯଦି ପନିର ଚାହୁଁଛନ୍ ହେଲେ ଏଇଟାକେ ଗୋଟେ କପଡ଼ାରେ ଟାଙ୍ଗିକିରି ରଖିବେ, ଆଉ ପାଣିଟା ଝରିଗଲା ପରେ ଗୋଟେ ପଥରରେ ଜାକିଦେବେ, ସିଲ୍ ହଉ କି ଗୋଟେ ଓଜନ ଚେପ୍ଟା ଜିନିଷରେ ଜାକିଦେବେ ଏଇଟାକେ।
ବାଦେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଏନେ ଡୁଗୁ ଦେଖ ଶୋଇ ପଡ଼ିଛେ, ଏନେ ମୁଇଁ ଶୋଇଥିଲି। ଏଖେନ୍ ଏଖେନ୍ ଉଠୁଛେ, ଟାଇମ୍ ହେଲାନ 8:30 ହେଇଗଲାନ। ଏକ୍ଚୁଆଲି 6 ବଜେ ଉଠିଥିଲି ହେଲା। ଦେଖିଲି ବର୍ଷା ହଉଛି ଆଉ ବନେ ନି ଉଠାଏ ବୋଇଲି। ଆଜ୍ଞା ଉଠାଲେ ମୋତେ 6 ନି 7 ବଜେ। ତ ଆଜ୍ଞା ମୋତେ ଉଠାଲେ, ମୁଇଁ କହିଲି ଆଜି ଦୁକାନ ନି ଖୋଲୁ କହିଲି। ଭଲ୍ ନି ଲାଗ୍ବାର୍, ମାନେ ପାଗଟା ଭଲ୍ ଇଏ ନି ଲାଗ୍ବାର୍, ଦୁକାନ ନି ଖୋଲୁ କହିଲି। ଆଜ୍ଞା ହଁ କହିଲେ, ଗଲେ ଯେ ଚା ବନାବି କହିଲେ ଆଉ ଗଲେ। ତ ନାନୀ ଫେର୍ ଉଠାଲେ ମୋତେ, ହେଲେ ମୁଇଁ ଆଉ ନି ଉଠିନ। ମାର ଆସୁଛି। ତ ନାନୀ ଫେର୍ ଉଠାଲେ କେ ମତେ ବୋଲେ ଆଉ ନି ଉଠିନ, ମୁଇଁ ଏକେନ୍ ଏଇଟା ଉଠିଲି। ମୁଁ ମା ଧୋଇଲି ନ ଏଇଟା। ଆଉ ଯାଉଁ ଟିକେ ଦୁକାନ, ଚା ଟିକେ ପିଇ ଆଏମା। ଆଜ ଆଟମୋସ୍ଫିୟର କେନ୍ତା କରିଛେ ଦେଖିପାରୁଛ। ପୁରା ପାଏନ୍ ପଟର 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 ପକଉଛି, ସକାଲୁର ପକଉଛି ଉଠିଲି ବେଲୁ। ବେଡ଼ସିଟ୍ଟା କାଲି କାଚିଥିଲି, ସବୁ ଶୁଖେଇ ଦେଇଥିଲି, ବେଡ଼ସିଟ୍ଟା ରହିଯାଇଥିଲା। ଆଜି ଦେଖେ ସେ ଭିତରେ ଦେଇଦେବି ଦୁକାନ ଘର ଆଡ଼େ, ନହେଲେ ଇଆଡ଼େ ତ ପାଏନ୍ ପଟର ପଟର ପକଉଛି। ସଭେ ଉଠିଗଲେନ, ଖାଲି ମୁଇଁ ଏକଲା, ମୁଇଁ ଆଉ ଡୁଗୁ କରି ଆସିଥିନୁ। ଆଜ ଆମର ଅଫ୍ କରିଛୁ। ଆଜ୍ଞାକେ ମୁଇଁ କହିଲି, ହପ୍ତାରେ କି ମାସେ ଗୁଟେରେ ଏକ ଦିନ ତ ଛୁଟି ହେବାର୍ କଥା କହିଲି ବୋଲେ ଆଜ୍ଞା ହଁ କହିଲେ। ତ ଏଇଟା ଏଖେନ୍ ଦୁକାନରେ ଯାଉଁ, ଟିକେ ଚା ଚୁଇ ପିଇବା ଆଉ ଆସ୍ମା। ଆଉ ସବୁଦିନ ବି କାମ କଲେ ଭଲ୍ ନାଇଁ ଲାଗେ ଟିକେ। ସବୁଦିନ ଛୁଟି ଅଛି, ଦୁକାନ ବାଲା ମାନଙ୍କର ତ ଟିକେ ଛୁଟି ହେବାର୍ କଥା ନା।
କେଡ଼େ ଖୁସିରେ ଆସ୍ଲି ଆଜ୍ଞା, କାଁ କରବେ, କିନ୍ତୁ କେତେ ଖୁସିରେ ଆସ୍ଲା ପରେ ବି ଇନେ ଆଜ୍ଞା, ଇନେ ନାନୀ ଅଟା ଖେଚୁଥିଲେ ଆଉ ଚନା ସିଝେଇ ବି ସାରି ଦେଇଛନ୍, ମସଲାଟା ବସେଇଛନ୍, ପିଆଜଟା କାଣା ଦେବି କହୁଛନ୍। ଅଟା କେଞ୍ଚି କେନି ସାରିତେ ଅଟା ବାହାର କରିଥିଲେ, ତ ଏଥିରେ କାଣା ଦେବି ବୋଲିକିରି ସେ ଭାବୁଥିଲେ। ତ ମୁଇଁ କହିଲି, ଫିର୍ ଆଇଲି ଆଉ କରଲି। ଆଉ ମନେ ମନେ କେତେ ସୁନ୍ଦର ଭାବୁଛେଁ ଯେ ଆଜ୍ ମସ୍ତ ଦେଖା ହୋଟେଲରେ କିଛି ନି ବନାଏ, ମସ୍ତ ଆଜ୍ ବସିକିରି ଇଏ ହେବା କହିକି। କାଲ୍କେ ସନ୍ଧ୍ୟାରେ ବି କହିଲି, ସେଇଟା ହେଇନି ପାରଲା। ଆଜ୍ ବି କହିଲି, ହେଇନି ପାରଲା। ମାନେ ଆଉ ଭାବି ନଉ ଯେ କେବେ ଅଫ୍ କର୍ମୁ କହିଲେ ବି ଅଫ୍ ହେଇନି ପାରେ। ଯେନ୍ ଦିନ ଯଦି ଘରୁ ମାନେ ବାହାରେ ଯଦି ଯିମୁ ବେଲେ ଅଫ୍ ହେବା, ଆଉ ନାହେଲେ ନି ହୁଏ। ସେଟା ବି ମାନେ ସକାଲୁ ଯଦି ଆମେ ବାହାରେ ଯାଉଛୁଁ ବେଲେ, ଆଉ ଯଦି ଦୁଇପହରେ ବାହାରେ ଯିବାର ଥିଲେ ତ ସେଟା ତ ଛାଡ଼ନ୍ତୁ, ଚାନ୍ସ ନିନ। ମାନେ କେତେ ଖୁସି ହେଉଥିଲି ଆଜି, କେଡ଼େ ସୁନ୍ଦର ଅଫ୍ ହେବା, ଅଫ୍ ହେବା। ଦେଖିଲା କେ ଆଜି ଯେନ୍ ଘାଟକେ ସେଇ ଘାଟ ହେଲା, ସେଇନ କିନ୍ଦ୍ରି କିନ୍ଦ୍ରି ମରୁଛେଁ। ତ ଏଠାନେ ବିରି ବାଟି ଦେଲି, ଇଆଡ଼େ ମସଲା ବସେଇଛେଁ, ଇଆଡ଼େ ଚନା ଝୋଲ୍କେ ବି ବସେଇ ଦେଇଛେଁ। ମସଲା ଅଫ୍ କରିଦେଇଥିଲି ନ, ମସଲା ଭାଜିକିରି ତାପରେ ଇଆଡ଼େ ବିରି ବାଟି ଦେଇଛେଁ। ବିରିଟା ଭାବୁଥିଲି କି ଫୁଲବା ନି ଫୁଲବା, ବାଟବି ନି ବାଟବି, ଫେର୍ କହିଲି ବାଟି ଦେସି ତ ଯାହା ହେବା ଦେଖାଯିବା ବୋଲି, କାଏଁଯେ କି ଲେଟ୍ ହେଇଯାଇଥିଲା ନ ବେଲେ ହେଥିର୍ଲାଗି। ତ ବିରିକେ ଏଖେନ୍ ବାଟିଦେଲି। ଆଉ ଭଲ୍ ବି ନି ଫୁଲି, ଫେର୍ ବି ବରା ଛାନି ପକାଲି କହୁଁ ତ। ଆଉ କାଁ କହେବି, ଯେତ୍କି ଫୁଲିଛେ ଫୁଲିଛେ। ଆଉ ଏଟାକେ ଦେଖିଲେ ନି ହୁଏ। ଆଉ ନାସ୍ତା ବନାଲି ଯେ ଯାହା ହଉ ବନାଲି, ଫେର୍ ସରିଗଲା। ମାନେ ପୁଡ଼ି ପୁଡ଼ା ଦୁଇ ଚାରିଟା ରହିଯାଇଥିଲା, ଆଉ ବାକି ସବୁ ସରିଗଲା। ବିରିଟା ଟିକେ ବାକର ରହିଗଲା।
ଆଉ ସରିଗଲା। ବେଶୀ ବି ତ ନି କରି, ହାଲକା ହାଲକା କରିଥିଲି, ଫେର୍ ବି ସରିଗଲା। ଆଉ ଅଲଗା ଦିନ ଯେନ୍ତା ରହିଯିସି କି ନି, ହେତ୍କି ତ ଆଜ୍ ବେଶୀ ନି ରହି। ଆଜ୍ ଚନା ଝୋଲ୍ ବି ସବୁ ସରିଗଲା। ଆଉ ସବୁ ଅଲଗା ଦିନ ଯେତେ ବେଶୀ ୱେଷ୍ଟ ହେସି, ହେତେ ବେଶୀ ୱେଷ୍ଟ ଆଏଜ୍ ନି ହେଇ, କମ୍ ହେଲା। ତ ଘରେ ଯାହା ହଉ, ଯେନ୍ ମୁହଁରେ ବି ବନାଲୁ କି ନି, ଆଜ୍ ସରି ତ ଗଲା, ଯାହା ହଉ, ଯେନ୍ତା ବି ହଉ, ଟିକେ ବିରିଟା ରହେଲା, ହେଟା ତ ଚଲବା କହିଲି ଆଉ ଇଏ କଲି। ତ ଏଇନା ନାନୀ ପୁଡ଼ି ବନାବାର୍ ଲାଗି ଅଟା ଖେଚୁଛନ୍। ଅଟା ମାନେ କେଚିକିରି ଇଟା ଯାଇଛନ୍ ପୁଡ଼ି ଛାନବି କହିକିରି। ତ ମୁଇଁ କହିଲି, ରହ, ହେ ଅଟାରେ ନି ଖେଚ, ଅଲଗା ଅଟା ଫେର୍ ମୁଇଁ ବନଉଛେଁ ବୋଇଲି। ମାନେ ଥିଲା ଟିକେ ଫ୍ରିଜ୍ରେ ଅଟା, ତ ସେଟାକେ ପହଲା ଦେଇଦେଲି। ତାପରେ ତାହାକେ ଫେର୍ ଏଖେନ୍ ଫ୍ରେଶ୍ ଅଟାର ବି ହେଟା କରିଦେଲି କହୁଁ ତ। ଆଉ ତାପରେ ଟିକେ ନା ଥତଉତମ ହେସନ୍। ଦେଖ, ଯେନ୍ସି କାମଟା ଯିଏ କରୁଥିବା କି ସେ କାମଟା ସେ ଜାନବା, ଆଉ ପଛେ ଅଲଗା କାମଟା ହେଲେ କି ନି ଜାନ। ତ ମାନେ ଯେତେ ଇଏ ଲୋକ୍ ହେଲେ ବି ଟିକେ ଥତଉତମ ହେବେ ହିଁ ହେବେ। ମୁଇଁ ବି ଏଖେନ୍ ଅଲଗା କେନ୍ କାମ୍ ଦେବେ ମତେ ହେଲେ ମୁଇଁ ସେଠି ଥତଉତମ ହେବି କି ନି ହୁଏ, ହେନ୍ତା ହେସନ୍। ତ ମୁଇଁ କହିଲି, ଚଲ ମୁଇଁ ବି କରି ଲାଗ୍ସି କହିକିରି। ତ ଏଇଟା କହୁଛନ୍ ଯେ ବିଜୟ କହୁଛନ୍, ବିନୋଦ କହୁଛନ୍ ଯେ ତମେ ହେଇ କଥାଟା ଲହିଗଲା, ଯେନ୍ ମାଝି ମନେ ନି ହେଲେ କିଛି ନି ହୁଏ କହିକିରି କହୁଥିଲ ଯେ ଏଇଟା ହିଁ ଲହିଗଲା କହିକିରି କହୁଛନ୍। ଆଉ ହସୁଛୁ, ଏଇଟା ଆମେ ସବେ ହସୁଛୁ ଏଇ କଥାକେ ନେଇକିରି। ଦିନେ କହିଥିଲି ନା ଯେ ମାଝି ନି ହେଲେ ମରଦ କିଛି ନିଜେ କରିପାରନ୍ତିନି, ତାଙ୍କର୍ ଦ୍ୱାରା ଶାଗ୍ ସିଝେନି କହିକିରି କହିଥିଲି। ଆମର୍ ଆଜ୍ଞାର କଥା କହିଥିଲି, ଅଲଗା ମାନଙ୍କର ନି କହି, ହେକେ ନି ନେବେ ହେଲା। ଆମର୍ ଆଜ୍ଞାକେ ହିଁ କହିଥିଲି ଯେ ଆମର୍ ଆଜ୍ଞାର ମାନେ ଶାଗ୍ ବି ନି ସିଝେଇ ପାରନ୍ତ କହିକିରି। ବୋଇଲେ ସେ ଆମର୍ ଆଜ୍ଞା କହୁଛନ୍, ଶାଗ୍ ତ ସିଝିଲା କି ନି, ଶାଗ୍ ନି ସିଝିଲା ଯେ କାଁ ହେଲା, ମଟର୍ ଚନାଟା ସିଝିଗଲା, ଆଲୁ ମଟରଟା ସିଝିଗଲା ମୋର୍ କହିକିରି କହିଲେ। ଆଉ ହେଇନୁ ଧୁମ୍ ହସିଛୁ ଆମେ। ଆଉ ବିଜୟ ସିଆଡ଼େ ବସିକିରି ହସୁଥିଲେ, ସିଆଡ଼େ ଫେର୍ ସେ ପୁଡ଼ିଆ ନେଲେ। ଆଉ ତାପରେ ଏଠାନେ ମୁଇଁ ନାନୀକେ ବି ହେଲ୍ପ କରି ଲାଗୁଛେ, ଆଉ ଫେର୍ ମୁଇଁ ବି କରୁଛେଁ। ଏଇନେ ବିରି ବି ଫେଟି ଦେବି ଟିକେ, ଆଉ ଫେଟି ଦେଲେ ଟିକେ ଭଲ୍ ହେସି କିନି, ହେଥିର୍ଲାଗି ବୋଲିକିରି ଫେଟି ଦେବି। ତାପରେ ଯାଇକିରି ମାନେ ପୁଡ଼ି ଆଡ଼େ ଯିବି। ତ ଚନା ଝୋଲ୍ ବି ମୋର୍ ରେଡ଼ି ହେଇଗଲାନ। ଇଆଡ଼େ ଲୋକରା ବି ଖାଉଛନ୍, ଯେହେତୁ ଲେଟ୍ ହେଇଯାଇଥିଲାନ କିନି ବୋଇଲେ ଆଜ୍ଞା ହେଟା ନେଇକିରି ବି ଦଉଛନ୍ ଲୋକମାନକେ। ଆଉ ଇଆଡ଼େ ମୁଇଁ ମୋର୍ କାମ୍ କରିତେଲ୍ ଯାଉଛେଁ। ସବୁ ଏନ୍ତା ମିଶିକିରି କରିଦେଲେ ହେଇଯିସି, କିନ୍ତୁ କାଁ କରବେ, ଆଜି ନାନୀର ଅଫ୍ ଥିଲା ବେଲେ ନାନୀ କରି ଲାଗଲେ। ଅଲଗା ଦିନ ତ ସେ ନି ପାରନ୍ତ ନା ଏତ୍କି ଦୁକାନରେ କରିକି ନି ପାରନ୍ତ, କାହିଁକି ସକାଲୁ ତାଙ୍କର ଏଖେନ୍ ତ 6 ବଜେ ଡ୍ୟୁଟି ହଉଛେ ବୋଇଲେ ସେ 6 ବଜେ ଭାଗୁଛନ୍, ଆଉ ଅଲଗା ଦିନ 7 ବଜେ ହେସି। ହଁ, ଆଉ କେନ୍ ମାନଙ୍କର୍ ସାଙ୍ଗେ ମୋର୍ ଲେଖେ ଆଏଜ୍ ଯେନ୍ତା ହେଇଛେ ହେନ୍ତା କାହାର କାହାର ସାଙ୍ଗେ ହେସି ଯେ କହେବେ, ଭାବିଥିବେ ଗୁଟେ, ମାନେ କେଡ଼େ ଖୁସି ଥିବେ ଯେ ଆଏଜ୍ ନି କରେ କିଛି କହିକିରି, ଆଉ ଲାଷ୍ଟ ବେଲେ ଦେଖିବେ ଯେ ନି ରେଗଡ଼ି ହେଇକି ହିଁ ପଡ଼ବା। ହେନ୍ତା ଯାହାର ଯେନ୍ ମାନଙ୍କର୍ ସାଙ୍ଗେ ହେଇଛେ କି ନି, ମତେ କମେଣ୍ଟ କରିକି ବତାବେ। ଆଉ କେନ୍ କାରଣ ଲାଗି ହେଇଛି କେନ୍ କାମଟା ଯେ ସେଟା ବି ବତାବେ ଆପଣମାନେ କମେଣ୍ଟ କରିକିରି, ଯେ ମୁଇଁ ବି ଦେଖିବି ଟିକେ, ହସ୍ମି ଟିକେ, ମତେ ବି ହସା ଲାଗୁଛି ଧୁମ୍ କରି। ଆଉ ଏ ତ ବହୁତ ମତେ ମାନେ ହସା ବି ଲାଗୁଥିଲା, ସତ୍ କହିବାର୍ କେ ଗଲେ ବହୁତ ହସା ଲାଗୁଥିଲା ୟାର। ମାନେ ଛାଡ଼ ସେ କଥା, ଆଉ କାଁ କହିବି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଣ୍ଡ କରବା। ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ବିଲକୁଲ ବି ଭୁଲବେନି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ। ଆଜ ମୁଁ ବି ଅଟକି ଯାଉଛେ କହୁ କହୁ, ହସୁ ହସୁ। ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ, ଆଉ ଯଦି କରିଛନ୍ ହେଲେ ତ ଭଲ କଥା, ଆପଣମାନେ ଦେଖୁଥାଉନ୍ ଡେଲି ଭିଡ଼ିଓଟା ମୋର୍। ଆଉ ସବୁଦିନ ତ ଯାଇ ନି ପାରୁଛେ, କେନ୍ କେନ୍ ଦିନ ରହି ବି ଯାଉଛେ। ତ କାଁ କର୍ମା, ଯେନ୍ ଦିନ ରହିଯାଉଛେ ରହିଯାଉଛେ, ଆଉ ଯେନ୍ ଦିନ ଯାଉଛେ ଯାଉଛେ। ଏତ୍କି ବିଜି ଲାଇଫ୍ରେ ବି କରିକି ମାନେ ଆପଣମାନଙ୍କ ସାଙ୍ଗେ କଥା ହେବାଟା ହିଁ ମୋତେ ସବୁନୁ ଖୁସି ଲାଗ୍ସି, ଆଉ ମୋର୍ ମାଇଣ୍ଡ ଫ୍ରେଶ୍ ବି ହେସି। ଯେନ୍ ଦିନ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନି କରେ କି ସେଦିନ ମୋତେ ବିଲକୁଲ ବି ଭଲ୍ ନି ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ।